ଦର୍ଶକ ବନ୍ଧୁ, ଆମର କଣ୍ଠଶିଳ୍ପୀମାନେ ଭାବ ଭକ୍ତିରେ ଆମକୁ ବାନ୍ଧି ଚାଲିଛନ୍ତି। ତେବେ ଏଇ କ୍ରମରେ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ସେ ହେଉଛନ୍ତି ଦିବ୍ୟେନ୍ଦୁ ମହାପାତ୍ର।
ସିନ୍ଦୁର ଫାଟିଲା, ସୂରୁଜ ଉଠିଲା। ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପାହାଡ଼। ଲାଗିଲାଣି ଭିଡ଼, ଖୋଲ ହେ ପାହାଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ? ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ? ଅଧା ଥିବ କାଲି କେତେ ଯେ ଗୁହାରି, ଅଧା ଥିବ କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ ଦିଅ ହେ ଦର୍ଶନ, ହେ କଳା ବଦନ ଦିଅ ହେ ଦର୍ଶନ, ଗାଉଛି ମୁଁ ତୁମ ଗୁଣ ଗାରିମା। ଉଠ।
ଜଜେସ୍ ମାନଙ୍କୁ ତମର ଏଇ ପରଫର୍ମାନ୍ସ କେମିତି ଲାଗିଛି ପଚାରିବା। ମାନସୀ ମ୍ୟାଡ଼ାମ।
ଦିବ୍ୟେନ୍ଦୁ।
ଆଜ୍ଞା ମ୍ୟାମ୍।
ତମେ କିନ୍ତୁ ହେଇଛ ପୁରା ଟିକି ବିନ୍ଦୁ, ଆଉ ଗାଇଲ ସେମିତି ପୁରା ଠାକୁରଙ୍କୁ ଉଠେଇଦେଲ।
Thank you ma'am.
ସକାଳେ ସକାଳେ ଯଦି ଏତେ ଆକୁଳ କଣ୍ଠରେ, ଏତେ ଶିଶୁ କଣ୍ଠରେ ପ୍ରଭୁଙ୍କୁ ଏତେ ଗୁହାରି କରିବ, ମଣିମା କ'ଣ ଉଠିବେନି? ମଣିମା ଉଠିଗଲେଣି ବା। ତମେ ମଣିମାଙ୍କୁ ଉଠେଇଦେଲ, ଆମ ସମସ୍ତଙ୍କୁ ବି ଜଗେଇଦେଲ। ବହୁତ ବଢ଼ିଆ ଗାଇଲ।
Thank you ma'am.
Vishnu sir.
10 ବର୍ଷର ପିଲା ଯଦି ଏତେ ସୁନ୍ଦର ଗାଇବ, ମହାପ୍ରଭୁ ଓହ୍ଲେଇ ଆସିବେ, କାହିଁକିନା ତମ ପାଖରେ ଯେଉଁ ନିଷ୍ପାପ କଣ୍ଠରେ ଯେଉଁ ଭକ୍ତି ଅଛି। ଆଉ ଜାଣିଛ ଏ ଗୀତ କିଏ କମ୍ପୋଜ କରିଛନ୍ତି? ପ୍ରେମାନନ୍ଦ ସାର୍ କରିଛନ୍ତି କମ୍ପୋଜିସନ୍, ଆଉ ଲେଖିଛନ୍ତି ଆମ ପାଖରେ ଯିଏ ଆଜି ସ୍ପେଶାଲ ସିଟ୍ରେ ବସିଛନ୍ତି, ଯଦି ସିଏ ତୁମ ମୁଣ୍ଡରେ ଆଶୀର୍ବାଦ ଦେଇଦେଲେ ହେଇଗଲା।
Arun Mantri sir.
ଆଉ ତମେ ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛ, ଏତେ ସୁନ୍ଦର ଗାଉଛ, ବଢ଼ିଆ ଗାଉଛ, ମୋତେ ବହୁତ ଭଲ ଲାଗିଲା, ତମେ ଗାଇଲ, ବହୁତ ସୁନ୍ଦର ଲାଗିଲା।
Thank you sir.
Prashant sir, ଆପଣ କ'ଣ କହିବେ?
ତାଙ୍କ ଯେଉଁ ଗୀତ ଗାୟନ ଶୈଳୀ, ଛୋଟ ବୟସରେ ଛୋଟ ମୁହଁ ଭିତରେ ଜଗନ୍ନାଥର ବଡ଼ ବଡ଼ କଥା ସବୁ ଗାଇବା ନିଶ୍ଚିତ ଭାବରେ କଷ୍ଟଦାୟକ କଥା। ସେଥିରେ ପୁଣି ଲେଖା ଅରୁଣ ମନ୍ତ୍ରୀଙ୍କର ଲେଖା, ଏଇ ବୟସରେ ହଜମ କରି ଗାଇବା ଏ ବହୁତ ବଡ଼ କଥା, ଯେଉଁଟା ବଡ଼ ବଡ଼ କଣ୍ଠଶିଳ୍ପୀମାନେ କରିପାରନ୍ତିନି ମଞ୍ଚରେ ଫେର ଡାଇରେକ୍ଟ। ତେଣୁ ସାଧୁବାଦ ମୋ ତରଫରୁ ରହିଛି, ବଢ଼ିଆ ଗାଉଛି। ଗୀତର ଜୀବନ କ'ଣ? ଗୀତର ଜୀବନ ହେଲା ସେଥିରେ ହଜିଯିବା। ସେ ହଜିବାଟା ଆଉ ଟିକେ ହେଇଗଲେ ଗୀତ ସମସ୍ତେ ସେଇ ଗୀତରେ ସମସ୍ତେ ହଜିଯିବେ। ତେବେ ଆଗକୁ ଚେଷ୍ଟା କରିବ ଆହୁରି ଟିକେ ଭଲ ଗାଇବା ପାଇଁ। Thank you.
Thank you sir.
ବର୍ତ୍ତମାନ ଆମେ ଆସିବା ଏଇ ଗୀତର ସ୍ରଷ୍ଟା ଯିଏ ରଚନା କରୁଛନ୍ତି ଅରୁଣ ସାର୍, କେମିତି ଲାଗିଲା ଦିବ୍ୟେନ୍ଦୁଙ୍କର ପରଫର୍ମାନ୍ସ?
ତମେ 10 ବର୍ଷରେ ବହୁତ ବଢ଼ିଆ ଗାଇଛ। ତମ ଝରକା ଖୋଲା ଅଛି, କବାଟ ଖୋଲା ଅଛି, ବାହାରେ ବର୍ଷା ହେଉଛି, ସେ ବର୍ଷାକୁ ଯାଇନ ଖାଲି।
क्या बात है,
ଝରକା ବାହାରେ ବର୍ଷା ହେଉଛି, କବାଟ ବାହାରେ ବର୍ଷା ହେଉଛି, ତମେ ଘର ଭିତରେ ଅଛ। ଆଉ ଟିକେ ଯଦି ପାଦ ବାହାରକୁ ବାହାର କରିଦେବ ତାହେଲେ ନିହାତି ଭାବରେ ବର୍ଷାରେ ଭିଜିବ। ଯେଉଁ ଭାବର ବର୍ଷା, ସେ ଭାବର ବର୍ଷାରେ ଭିଜିବା ପାଇଁ ତାର ଅବଶ୍ୟ ବୟସ ହେଇନାହିଁ ବା।
ବୟସ ହେଇନି ଠିକ୍।
କାମଦାମ ବଢ଼ିଆ ଅଛି, କିନ୍ତୁ ଯେଉଁ ଭିଜିକିରି ଗାଇବାଟା, ଯେଉଁ ଅନୁରୋଧ କରିବା, ଜଣେ ଅନୁରୋଧ କେମିତି କରିବ, କେତେ ବିକଳ ହେବ, କେତେ ଆକୁଳ ହେବ, ସେ ଆକୁଳପଣଟା ବିକଳପଣଟା ଟିକେ କମ୍ ଅଛି ତମ କଣ୍ଠରେ।
ଆଜ୍ଞା ସାର୍।
ଅବଶ୍ୟ ତମ ବୟସ ହେଇନି ସେଇଟା ବୁଝିବା ପାଇଁ। ଆଉ ନିହାତି ଭାବରେ ଯେତେବେଳେ ବୟସ ବଢ଼ିବ ବୁଝିଯିବ, ଭିଜିବ, ହଜିବ, ମଜିବ। ତମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ଗୀତକୁ ବାଛିଛ ଏବଂ ସେ ଗୀତକୁ ଗାଇବା ପାଇଁ ଚେଷ୍ଟା କରିଛ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you sir.
ତମର ହିଡେନ୍ ମାର୍କ ଆମେ ଆଉ ଟିକେ ସମୟ ପରେ ଜାଣିବା, ସେତେବେଳେ ଯାଏଁ ଅପେକ୍ଷା କର।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।